ଲୋକଙ୍କ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଏକଥା ଆମେ କହୁନୁ, ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ହେଉଛି ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ରାମପୁର ଗ୍ରାମରୁ ବରୀ ସିମୁଳିଆକୁ ସଂଯୋଗ କରୁଥିବା ଏ ଗୋଟିଏ କେନାଲ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ହେଲେ ଏବେ ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇ ରହିଛି। ରାମପୁର ଗ୍ରାମରୁ ବରୀକୁ ସଡ଼କକୁ ସଂଯୋଗ କରୁଥିବା ଏହି ରାସ୍ତାଟି ପ୍ରାୟ 3 କିଲୋମିଟର ରହିଛି। ଅସୁଳେ ବର୍ଷା ହେଲେ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଛି। ରାସ୍ତାରେ ଜାଗା ଜାଗାରେ ଖାଲ ହୋଇ ରହିଛି। ଗୋଟିଏ ସାଇକେଲ ବି ନେବା ବହୁତ କଷ୍ଟ। ସବୁଠୁ ବଡ଼ କଥା, ଏହି ରାସ୍ତାରେ ରୋଗୀ, ଡେଲିଭରି ପେସେଣ୍ଟ ସିମୁଳିଆ ମେଡ଼ିକାଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଆସିପାରୁଛି ଆମ୍ବୁଲାନ୍ସ ନା ଅଟୋ। ବାଧ୍ୟ ହୋଇ ରୋଗୀମାନେ ଚାଲି ଚାଲି ଯାଉଛନ୍ତି। ସବୁଠୁ ଦୁଃଖର କଥା ଯେ ଇରିଗେସନ୍ ଡିପାର୍ଟମେଣ୍ଟର ଦୃଷ୍ଟି ପଡ଼ୁନି। ଖାଲି ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁଛି ଏହି ରାସ୍ତା ଉପରେ, କେବେ ମରାମତି କରୁଛନ୍ତି। ଏ ବାବଦରେ ଆମକୁ ସୂଚନା ଦେଉଛନ୍ତି ଆମ ସିମୁଳିଆ ପ୍ରତିନିଧି ସୁଶାନ୍ତ ନାୟକ।
ରାମପୁର କହ୍ନେଇବିନ୍ଧା ଗ୍ରାମରୁ ସଂଯୋଗ କରୁଥିବା ବରିକି ରାସ୍ତା ଇଏ ହେଉଛି ବର୍ଷ ବର୍ଷ ଧରି ପଡ଼ି ରହିଛି। ବର୍ଷା ଅସୁବିଧା ହେଲେ ମଧ୍ୟ ଏଠାରେ ପାଣି ଜମୁଛି। ପିଲାମାନେ ସ୍କୁଲ, ବଜାର, ମେଡ଼ିକାଲ ଯିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନ, ବ୍ଲକ ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟ ଜାଣିକି ବି କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ଆମେ ଏ ବାବଦରେ ଆସନ୍ତୁ, ଆମ ପାଖରେ ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଉଛି, ସେ ଯାଇଥିଲେ କେଉଁଠି, କ'ଣ ମେଡ଼ିକାଲ। ଆପଣ ପରିଚୟ ଦିଅନ୍ତୁ।
ଶୁଣନ୍ତୁ, ଏ କେନାଲ ରାସ୍ତାଟା ବହୁତ ଖରାପ ଅଛି, ଯିଏକି ଆମକୁ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେଉଛି। ଆଉ ଇଏ ରାସ୍ତାକୁ ସମସ୍ତଙ୍କ ରାଜନୀତିକ ଦଳ ବି ଦେଖୁଛନ୍ତି, କିନ୍ତୁ କାମ କରୁନାହାନ୍ତି।
କେତେ ଅସୁବିଧା ହେଉଛି ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ଆପଣ ମେଡ଼ିକାଲ ଯାଉଥିବେ, କ'ଣ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା।
ଆମ୍ବୁଲାନ୍ସ ଆସିପାରୁଛି ନା?
ନା, ଆସିପାରୁନାହିଁ। କିନ୍ତୁ ଏ ରାସ୍ତାର ପରିସ୍ଥିତି ଦେଖିପାରୁନ କି କେମିତି ହେଇଛି?
ଆପଣ କ'ଣ ଚାହାନ୍ତି ଏ ବାବଦରେ, କ'ଣ କହିବେ, କ'ଣ ରାସ୍ତା?
କହିବୁ କ'ଣ ତ, କେହି ତ ଶୁଣୁନାହାନ୍ତି କି ବନଉନାହାନ୍ତି ରାସ୍ତାଟା। ଆଉ କହିବୁ ଆଉ କ'ଣ, କାହାକୁ କହିବୁ?
ଏ ଗୋଟେ ରାସ୍ତା ଆପଣଙ୍କର ସିମୁଳିଆ ମେଡ଼ିକାଲ ହଉ ବା ବ୍ଲକ ହଉ କିମ୍ବା ସରକାରୀ କାର୍ଯ୍ୟରେ କିଛି ଯାଆନ୍ତୁ, ଏଇ ଗୋଟେ ରାସ୍ତା ଆପଣ ସଂଯୋଗ କରୁଥିବ।
ଆଜ୍ଞା।
ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ହଇରାଣ ତ ହେଉଛନ୍ତି, ଆପଣମାନେ ବି ଦେଖିପାରୁଛନ୍ତି।
ଯାହା କହୁଥିଲେ ଶୁଣିପାରୁଥିବେ, ଯେଉଁ ରାସ୍ତାର ପିଲାମାନେ ସ୍କୁଲ ଯିବା ପାଇଁ ହଉ କିମ୍ବା ମେଡ଼ିକାଲ ଯିବା ହଉ, ଲେଡ଼ିଜ୍ ମାନେ, ମହିଳାମାନେ ଯେଉଁମାନେ ଗର୍ଭବତୀ ହୁଅନ୍ତି, ତାଙ୍କୁ ଆମ୍ବୁଲାନ୍ସ ନେଇକି ଆସିବାକୁ ଏବେ ଅସୁବିଧା ହେଉଛି। ସେମାନେ ବାଇକ୍ରେ ବୁହା ହେଇକି ମେଡ଼ିକାଲ ଯାଉଛନ୍ତି। ଆମେ ମଧ୍ୟ ପ୍ରଶାସନକୁ ନିବେଦନ କରୁଛି, ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ ଆଉ ଲୋକମାନଙ୍କ ଅସୁବିଧା ଦୂର କରାଯାଉ। ସିମୁଳିଆରୁ ସୁଶାନ୍ତ ନାୟକ, ଓଡ଼ିଶା ନ୍ୟୁଜ୍।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।